ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଜାରି ହେଲା ଏସ୍ଓପି। ଏପରିକି ପଞ୍ଚାୟତରାଜ ସଚିବ ଏବଂ ଗଣଶିକ୍ଷା ସଚିବ ମିଳିତ ଭାବରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ପ୍ରାୟ 18 ମାସ ପରେ ସ୍କୁଲ ଖୋଲୁଥିବାରୁ ପାଠପଢ଼ା କ୍ଷତିର ଭରଣା କରାଯିବ। ସେହିପରି ପ୍ରତିଦିନ ଘଣ୍ଟାଏ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠର ରିଭିଜନ କରିବେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦିଆଯିବନି। ସକାଳ 9ରୁ ପିଲାମାନେ ସ୍କୁଲ ଆସି ମଧ୍ୟାହ୍ନ 12ଟା 30 ସୁଦ୍ଧା ଘରକୁ ଯିବେ। ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ହେବ। ପଞ୍ଚାୟତରାଜ ବିଭାଗର ତୃଣମୂଳ ସ୍ତରର ସଦସ୍ୟଙ୍କ ସହ ମିଶି ସ୍କୁଲ ଭିତ୍ତିଭୂମିକୁ ସଜଡ଼ାଯିବ। ସ୍କୁଲ ଖୋଲିବା ପରେ ସରକାରଙ୍କ ତରଫରୁ ଜାରି ହୋଇଥିବା ଏସ୍ଓପି କଡ଼ାକଡ଼ି ପାଳନ ହେବ। ସ୍କୁଲ ସଫେଇ ଉପରେ ଗୁରୁତ୍ୱ ଦେବା ସହିତ କୋଭିଡ ନିୟମାବଳୀ ପାଳନ କରିବାକୁ କୁହାଯାଇଛି। ଡିଇଓ, ଡିପିସି ଏବଂ ବିଇଓ ମାନେ ନିୟମ ପାଳନ ନେଇ ତଦାରଖ କରିବେ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ଦେବାଶିଷ, ଏସ୍ଓପି ଆସିସାରିଛି, କ'ଣ ରହିଛି ପୁରା ତଥ୍ୟ?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା। ଭର୍ଚୁଆଲ ମାଧ୍ୟମରେ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ରହିଥିଲା ଏବଂ ଏଥିରେ ପଞ୍ଚାୟତରାଜ ବିଭାଗ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଦୁଇ ବିଭାଗର ମିଳିତ ଭାବରେ ଏହି ବୈଠକ ନେଇଥିଲେ ଏବଂ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ରହିଥିଲେ ଏହି ଭର୍ଚୁଆଲ ବୈଠକରେ। ତେବେ ଦେଖିବାକୁ ଗଲେ ଅଷ୍ଟମ ଶ୍ରେଣୀ କ୍ଲାସ ଖୋଲିବାକୁ ଯାଉଛି, ଏଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇସାରିଛି ଏବଂ ଏସ୍ଓପି ମଧ୍ୟ ଆଜି ଜାରି କରାଯାଇଛି। ସବୁଠାରୁ ବଡ କଥା ରହିବ କି ପଞ୍ଚାୟତରାଜ ବିଭାଗର ଯୋଉ ତୃଣମୂଳ ସ୍ତରର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ମିଶି ସ୍କୁଲକୁ କିଭଳି ଭାବେ ସଫା କରାଯିବ। କାରଣ ଆପଣ ଜାଣିଥିବେ, ପ୍ରାୟ 18 ମାସ ହେଲା ଯୋଉଭଳି ଭାବେ ସ୍କୁଲ ଗୁଡିକ ବନ୍ଦ ରହିଛି, ନିଶ୍ଚିତ ରୂପେ ଅବ୍ୟବସ୍ଥା ଭିତରେ ରହିଛି। ତେଣୁ ତାହାକୁ କିଭଳି ଭାବେ ଯେତେବେଳେ 25 ତାରିଖ ସୁଦ୍ଧା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ମାନେ ସ୍କୁଲ ଆସିବେ, ତା ପୂର୍ବରୁ କିଭଳି ଭାବେ ସମ୍ପୂର୍ଣ୍ଣ ରୂପେ ସଫା କରାଯିବ ଏବଂ ଅନୁକୂଳ କରାଯିବ ଛାତ୍ରଛାତ୍ରୀଙ୍କ ପାଇଁ, ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ସବୁଠାରୁ ବଡ କଥା ରହିବ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଯୋଉମାନଙ୍କର ଷଷ୍ଠ ଏବଂ ସପ୍ତମ ପାଠପଢା ବ୍ୟାଘାତ ହୋଇଥିଲା କରୋନା କାରଣରୁ। ଆପଣ ଜାଣିଥିବେ, 2019 ମାର୍ଚ୍ଚ ମାସ 20 ତାରିଖରୁ ସ୍କୁଲ ଗୁଡିକ ବନ୍ଦ ରହିଥିଲା। ତାଙ୍କର ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ପାଠପଢା ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ଗୋଟେ ପଟେ ଅନଲାଇନରେ କ୍ଲାସ କରାଯାଇଥିଲା, କିନ୍ତୁ ସମସ୍ତଙ୍କ ପାଖକୁ ଅନଲାଇନ ପାଠପଢା ପହଞ୍ଚି ପାରିନଥିଲା। ଅବଶ୍ୟ ଯାହା ବି ଆମେ କହିବା, ପାଠପଢା ଶ୍ରେଣୀ ଗୃହ ପାଠପଢାରେ ସେମାନେ ପାଇପାରିନଥିଲେ, ଯେହେତୁ ସେମାନଙ୍କର କିଛି ଜିନିଷ ଅବୁଝା ରହିଯାଇଥିଲା। ତେଣୁ ସେଗୁଡିକ କିଭଳି ଭାବେ ଷଷ୍ଠ ସପ୍ତମ କ୍ଲାସର ଯୋଉ ରିଭିଜନ କ୍ଲାସ କରାଯିବ। ଆପଣ ଜାଣିଥିବେ କି ଯୋଉଭଳି ଭାବେ ଏସଓପିରେ ରହିଛି, ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପିଲା ପାଠ ପଢିବେ, ସ୍କୁଲ ଆସିବେ ଏବଂ ପାଠ ପଢିବେ। ତେଣୁ ସେଥିରେ ଏକ ଘଣ୍ଟାର ରହିବ ଷଷ୍ଠରୁ ସପ୍ତମ ଯୋଉ ପାଠପଢାର ରିଭିଜନ କ୍ଲାସ କରାଯିବ। ନିଶ୍ଚିତ ରୂପେ ଏହା ଏକ ବଡ ପଦକ୍ଷେପ ରହିଛି ଏବଂ ଯଦି ଆମେ କହିବା ଅନ୍ୟପଟେ ରିମିଡିଆଲ କ୍ଲାସ ରହୁଛି, ନିଶ୍ଚିତ ରୂପେ ଏହା ସାହାଯ୍ୟ କରିବ ତାଙ୍କର ଯୋଉ ଭଳି ଭାବରେ ଅଷ୍ଟମ ଶ୍ରେଣୀ ପାଠ ପଢାକୁ ନିଶ୍ଚିତ ରୂପେ ଏହା ସାହାଯ୍ୟ ସହଯୋଗ କରିବ। ଅନ୍ୟପଟେ ଯଦି ଆମେ କହିବା, ଯୋଉଭଳି ଭାବରେ ଦୁଇ ବିଭାଗ ଦାୟିତ୍ୱ ନେଇଛନ୍ତି ଏବଂ ଦୁଇ ବିଭାଗର ସଚିବ ସମସ୍ତ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି କି କିଭଳି ଭାବରେ ସ୍କୁଲରେ କିଭଳି ଭାବେ କୋଭିଡ ଗାଇଡଲାଇନକୁ କଡାକଡି ଭାବେ ପାଳନ କରାଯିବ ଏବଂ ସ୍କୁଲ ଖୋଲିବା ପୂର୍ବରୁ ଏସଏମସି ଠିକ ରହିଛି, ସ୍କୁଲ ମ୍ୟାନେଜିଂ କମିଟି କଥା, ସ୍କୁଲ ମ୍ୟାନେଜିଂ କମିଟି ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ କରିବ ଏବଂ ଦେଖିବାକୁ ଗଲେ ଯୋଉଭଳି ଭାବରେ ଯୋଉ ଅସୁବିଧା ରହିଛି, ସ୍କୁଲର ଯୋଉ ଭିତ୍ତିଭୂମି ନେଇ ଯୋଉ ଅସୁବିଧା ରହିଛି, ସେ ଅସୁବିଧାକୁ ସଜାଡ଼ିବାରେ ସହାୟକ ହେବ। ଅନ୍ୟପଟେ ଯୋଉ କହି ରଖିବାକୁ ଚାହୁଁଛି, ସ୍କୁଲ ସଫେଇ ଉପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯିବ ଏବଂ ଡିଇଓ, ଡିପିସି ଏବଂ ବିଇଓ ମାନଙ୍କୁ କଡାକଡି ଭାବେ ନିର୍ଦ୍ଦେଶ ଦିଆଯାଇଛି, ସେ ସ୍କୁଲ ଗୁଡିକ ଯିବେ, ସ୍କୁଲ ଗୁଡିକ ତଦାରଖ କରିବେ କି କିଭଳି ଭାବରେ ଅବ୍ୟବସ୍ଥା ରହିଛି କି କୋଭିଡ ନିୟମ ପାଳନ ହେଉନାହିଁ, ଏଗୁଡିକ ତଦାରଖ କରିବେ ଏବଂ ଓପେସାକୁ ରିପୋର୍ଟ ଦେବେ। ଏଇ ସବୁ ବିଷୟକୁ ନେଇ ଏସଓପି ଜାରି କରିଛି ଗଣଶିକ୍ଷା ବିଭାଗ। ଆପଣ ଜାଣିଥିବେ କି କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ ନେଇ ବିସ୍ତୃତ ସୂଚନା ଦେଇଥିଲେ କି ପୂର୍ବରୁ ଯୋଉଭଳି ଭାବରେ ନବମ, ଦଶମ, ଦ୍ୱାଦଶ ଯେତେବେଳେ ଖୋଲିଥିଲା, ସେତେବେଳେ କୁହାଯାଇଥିଲା ଏବଂ କଡାକଡି ନିର୍ଦ୍ଦେଶ ଦିଆଯାଇଥିଲା ଡବଲ ଡୋଜ ଟୀକା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେବେ। ତେବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଭାବରେ ଡବଲ ଡୋଜ ଟୀକା ନେବେ, ତାକୁ ଗୁରୁତ୍ୱ ଦିଆଯିବ। ଅନ୍ୟପଟେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଶିକ୍ଷା ହଉଛି ନିଶ୍ଚିତ ରୂପେ ଦୁଇ ପାଖାପାଖି 18 ମାସ ହେବ ଶିକ୍ଷାରୁ ପାଠ ପଢି ପାରିନାହାନ୍ତି। ତେଣୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି ଗଣଶିକ୍ଷା ବିଭାଗ। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।